ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଇଟଲି ପିଠା ବନେଇବା। ଇଟଲି ସହିତ ସମ୍ବର ଆଉ ନଡ଼ିଆ ବାଦାମ ଚଟଣି। ଆପଣମାନଙ୍କୁ ତ ଆଗରୁ ଦେଖିଛନ୍ତି ମୋ ଚ୍ୟାନେଲରେ ସମ୍ବରର ରେସିପି। ଏବେ ଚାଲନ୍ତୁ ଇଟଲି ମଧ୍ୟ ବନେଇଛେ, କିନ୍ତୁ ଆଜି ଆମେ ଲାଉର ଇଟଲି ବନେଇବା। ଲାଉର ଇଟଲି ପାଇଁ ଦେଖନ୍ତୁ, ମୁଁ କାଲି 1 କପ୍ ବିରିରେ 2 କପ୍ ଚାଉଳ ବତୁରେଇକି ବାଟିକି ରଖିଥିଲି। ସେ ଚାଉଳ ଆଜି ସକାଳକୁ ଭଲ ଭାବରେ ଫୁଲିକିରି ଇଟଲି ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ 2ଟି ଲକିକୁ ଏଭଳି ଭାବରେ ଆମର ଯେଉଁ କଦ୍ଦୁକସ କରନ୍ତି ସେମିତି କରିନେଲି, ଆଉ ତାକୁ ଷ୍ଟେନରରେ ବା ଆପଣ କପଡ଼ାରେ ଦେଇକି ମଧ୍ୟ ଭଲ ଭାବରେ ତା'ର ପାଣିକୁ ଚୁପୁଡ଼ି ଦେବେ। ଟିକେ ଟିକେ ପାଣି ରହିଲେ ମଧ୍ୟ ଚଳିବ। ଏଇଭଳି ଭାବରେ ସବୁ ପାଣି କାଢ଼ି ସାରିଲା ପରେ ଦେଖନ୍ତୁ, ଏମିତି ପାଣି ବାହାରୁଛି। ଭଲକି ଚୁପୁଡ଼ିକି ପାଣି କାଢ଼ି ସାରିଲା ପରେ ମୁଁ ସେ ବ୍ୟାଟରରେ କିଛି ଏମିତି ଲାଉ ଯେଉଁ ରଖିଥିଲି ତାକୁ କୋରେଇକି ଏଥିରେ ମିଶାଇ ନେଲି। ସେଥିରେ କିଛି ଜୁଆଣି ଆପଣ ପକାଇ ନେବେ। ଜୁଆଣି ପକାଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଏହି ବ୍ୟାଟରକୁ ଆପଣ ଯେମିତି ଇଟଲି ପ୍ରସ୍ତୁତ କରୁଥିଲେ ସେଇଭଳି ଭାବରେ ଇଟଲି ଛାଞ୍ଚରେ ଦେଇକରି ଇଟଲି ପ୍ରସ୍ତୁତ କରିବେ। ସାଙ୍ଗମାନେ, ଏଇ ଇଟଲି ଖାଇବାକୁ ବହୁତ ସଫ୍ଟ ଆଉ ଭଲ ଲାଗିଥାଏ, ଦେହ ପାଇଁ ବି ବହୁତ ତାମାନେ ଭଲ। ଆପଣ ଏଥିରେ କମ୍ ବିରି ପକାଇକିରି ଭଲ ସଫ୍ଟ ଇଟଲି ବନେଇ ପାରିବେ। ଚାଉଳ ସହିତ ଯଦି ଆପଣ ଡାଇରେକ୍ଟ ବାଟି ଦେଉଛନ୍ତି ବି ଭଲ, କିନ୍ତୁ ବାଟିକିରି ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ କମ୍ ବିରିରେ ଚାଉଳ ଦେଇକିରି ଆଉ ବାଟିକି ରଖିଥିଲି, ସେଇଟା ମିଶାଇ ଦେଲି। ଏବେ ଦେଖନ୍ତୁ, ଇଟଲି ଛାଞ୍ଚରେ ମୁଁ ତେଲ ଟିକେ ଟିକେ ମାରି ନେଉଛି। ତେଲ ମାରି ସାରିଲା ପରେ ସବୁ ଛାଞ୍ଚରେ ଆମର ସେ ବ୍ୟାଟରକୁ ଦେଇନେବି ଆଉ 10 ମିନିଟ୍ ଖଣ୍ଡେ ବସେଇ ନେବି, ଯାହାଫଳରେ ଆମର ଇଟଲିଟି ହେଇଯିବ। ଏବେ ଦେଖନ୍ତୁ, ସବୁ ଛାଞ୍ଚରେ ମୁଁ ତେଲ ଏଭଳି ମାରି ସାରିଲା ପରେ ବ୍ୟାଟରକୁ ଆଣିକରି ଆମେ ଇଟଲି ଛାଞ୍ଚରେ ଦେଇନେବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ବେଶୀ ପତଳା କରିବେ ନାହିଁ, ଯେହେତୁ ଇଟଲିରେ ଆମର ଲାଉ ପଡ଼ିଛି, ତେଣୁ ବ୍ୟାଟରଟା ଟିକେ ମୋଟା ରହିଲେ ବହୁତ ଭଲ ଭାବରେ ହେଇଥାଏ। ଆପଣ ଆକୁ ମଧ୍ୟ ପୁର ଦେଇକି ମଧ୍ୟ ବନେଇ ପାରିବେ, ଯେମିତି ନଡ଼ିଆ ପୁର ଦେଇକି ଆମେ ବନାଉଛେ ଏଭଳି। ଏହି ଲାଉ ଇଟଲିରେ ଆପଣ ନଡ଼ିଆ ମଧ୍ୟ ପୁର ଦେଇକିରି ମଝିରେ ତିଆରି କରିପାରିବେ। ମାଣ୍ଡିଆ ଲାଉକୁ ମଧ୍ୟ ଦେଇକରି ଆପଣମାନେ ତିଆରି କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଟଲି ହେଇ ଆସିଲାଣି। ଆକୁ ମୁଁ ଚକୁ ସାହାଯ୍ୟରେ ଚେକ୍ କରିନେବି ହେଇଛି କି ନାହିଁ। ତାପରେ ଇଟଲି ବର୍ତ୍ତମାନ ହେଇସାରିଲାଣି। ମୁଁ ଆକୁ ଚଟଣି ଆଉ ସମ୍ବର ସହିତ ଦେଇଦେବି। ଧନ୍ୟବାଦ ସାଙ୍ଗମାନେ, ନମସ୍କାର।